Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ମୁଁ ନେଇକି ଆସିଛି କିଛି ଗଣିତର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ଚ୍ୟାନେଲକୁ ଯଦି ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପିଲାମାନେ, କ୍ୱେଶ୍ଚନ୍ କ'ଣ ଅଛି ଦେଖ। 1 by 1 into 2 plus 1 by 2 into 3 plus 1 into 3 into 4 dot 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 20ଟି ପଦ ପର୍ଯ୍ୟନ୍ତ ସମଷ୍ଟି ପିଲାମାନେ କେତେ ହେବ? 21 ବାଇ 20 ନା 2 ବାଇ 21 ନା 20 ବାଇ 21 ନା 1 ବାଇ 20 ଇଣ୍ଟୁ 21? ତ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ସି, 20 ବାଇ 21। 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? 15 27ର ସମାନ୍ତର ମଧ୍ୟକଟି କେତେ? 21 ନା 22 ନା 23 ନା 24? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 21। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନସ୍ଥ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତରର ପ୍ରଗତି ନୁହେଁ? ପିଲାମାନେ, ଆନ୍ସର୍ ହେବ option B, -5, -4, -3, -2, 0, 1। ତାପରେ କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚନ୍ ଦେଇଛି କେତେ? କ'ଣ ଦେଇଛି ନା 1, 2, 3, 4 ଡଟ୍ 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 35 ଯାଏଁ ସଂଖ୍ୟାମାନଙ୍କର ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାର 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 1 ବାଇ 7। 5 ନମ୍ବର କ୍ୱେଶ୍ଚନ୍, ଆଜି ବର୍ଷା ହେବ କି ନାହିଁ ସମ୍ଭାବ୍ୟତା 0.84 ହେଲେ ବର୍ଷାର ନ ହେବାର ସମ୍ଭାବ୍ୟତା କେତେ? 1 ବାଇ 5 ନା 4 ବାଇ 1 ବାଇ 25 ନା 4 ବାଇ 25 ନା 1 ବାଇ 16 ନା 4 ବାଇ 23? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 4 ବାଇ 25। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ତଥ୍ୟାବଳୀର ମଧ୍ୟମା 6 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ମଧ୍ୟମାନ ମଧ୍ୟରେ ଥିବା ଅନୁଭାବିକ ସମ୍ପର୍କଟି କ'ଣ? ପିଲାମାନେ, ଆନ୍ସର୍ କ'ଣ ହେବ? Option B, M 0 plus 2 M is equal to 18। Next question ଦେଖିବା। କ୍ୱେଶ୍ଚନ୍ ଦେଇଛି ପିଲାମାନେ, 2 -2 -2 0 x 3 3 ବିନ୍ଦୁତ୍ରୟ ଏକ ସରଳରେଖା ରହିଲେ ଏକ୍ସର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ କ'ଣ? 0 ନା 1 ନା 2 ନା 3? ଆନ୍ସର୍ ହେଇଯିବ ଅପସନ୍ ଏ, 0। ନେକ୍ସଟ କ୍ୱେଶ୍ଚନ୍, 2 1 ବିନ୍ଦୁଟି 3 କେ 1 -2 ବିନ୍ଦୁ ଦ୍ୱୟ ମଧ୍ୟବିନ୍ଦୁ ହେଲେ କେର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 4। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ପିଲାମାନେ, ମୁଁ ଖାଲି ଆନ୍ସର୍ କହିଦେଉଛି, ତୁମେମାନେ କ୍ୱେଶ୍ଚନ୍କୁ ସଲ୍ଭ କରିକି ଆନ୍ସର୍ ଗୁଡ଼ିକୁ ମ୍ୟାଚ୍ କରିନେବ। 0 2 ଓ 2 0 ବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡକୁ 3 3 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 6 ବାଇ 5, 4 ବାଇ 5। 10 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଆନ୍ସର୍ ହେବ ପିଲାମାନେ option A, 0 1 -1 -1 0। 11 number question ଦେଇଛି କେତେ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 1 ବାଇ 2। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମଧ୍ୟମାନ କେତେ ହେବ? ଏନ୍ ନା n plus 1 by 2 ନା ଏନ୍ ବାଇ 2 ନା n minus 1 by 2? 12 number question answer ହେବ ଅପସନ୍ ସି, ଏନ୍ ବାଇ 2। 13 ନମ୍ବର କ୍ୱେଶ୍ଚନ୍, 16ର ସମସ୍ତ ଗୁଣନୀୟକର ମଧ୍ୟମା କେତେ? 6 ନା 4 ନା 6.2 ନା 3? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 4। ତାପରେ 14 ନମ୍ବର କ୍ୱେଶ୍ଚନ୍, 10 ଜଣ ବାଳକଙ୍କର ବୟସର ମଧ୍ୟମାନ 12 ବର୍ଷ, 5 ଜଣ ବାଳିକାଙ୍କ ମଧ୍ୟମାନ ହେଉଛି 9 ବର୍ଷ। ତେବେ ଓ ପୂର୍ବୋକ୍ତ ସମସ୍ତ ବାଳକ ଓ ବାଳିକାଙ୍କର ମଧ୍ୟମାନ ବୟସ କେତେ ହେବ? 24 ନା 18 ନା 11 ନା 10? ଏନ୍ସାର୍ ହେଇଯିବ ପିଲାମାନେ ଅପସନ୍ ସି 11। 15 ନମ୍ବର କ୍ୱେଶ୍ଚିନ୍, 20ଟି ଲବ୍ଧାଙ୍କର ଗରିଷ୍ଠକ 12, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲେ ନୂତନ ଗରିଷ୍ଠକ କେତେ ହେବ? 12 ନା 14 ନା 22 ନା 24? ଆନ୍ସର୍ ହେଇଯିବ option D 24। Next question, 3x square minus 2x minus 1 is equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଯୋଗଫଳ କେତେ? 1 ବାଇ 3 ନା 1 minus 1 by 2 minus 1 by 3 ନା 2 ବାଇ 3 ନା ମାଇନସ୍ 2 ବାଇ 3? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି 2 ବାଇ 3। ତାହେଲେ 17 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଦ୍ୱିଘାତୀ ସମୀକରଣ? ଆନ୍ସର୍ ହେବ ପିଲାମାନେ option B x minus 1 by x is equal to 2। 18 number question ଦେଇଛି, କେର ଏକ ଧନାତ୍ମକ ମାନ ପାଇଁ 3x square plus k x plus 3 is equal to 0 ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି ବାସ୍ତବ ସମାନ ହେବ। ଆନ୍ସର୍ ହେବ ପିଲାମାନେ ଅପସନ୍ ଡି 6। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ, ପିଲାମାନେ ଏଇଟା ମିଟି ଯାଇଛି, ଏସ୍ ହେବ ହେଲା। ଆନ୍ସର୍ ପିଲାମାନେ ହେବ option D x square minus x minus 20 is equal to 0। Next question କ'ଣ ଦେଇଛି ନା x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପିର ମାନ କେତେ ହେବ? 2 ନା 3 ନା 4 ନା 5? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି 4। ନେକ୍ସଟ କ୍ୱେଶ୍ଚିନ୍, ସହ ସମୀକରଣ 3x minus 5 minus 10 is equal to 0 ଏବଂ 6x minus 10y minus 20 is equal to 0 କେତୋଟି ସମାଧାନ ଅଛି? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଅସଂଖ୍ୟ। 22 number question, x plus y is equal to 0, x minus y minus 4 is equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି 2 ମାଇନସ୍ ମାଇନସ୍ 2। ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? ଆନ୍ସର୍ ହେବ ପିଲାମାନେ 3 ନା 5 ନା 7 ନା 9? ଆନ୍ସର୍ ହେଇଯିବ option A 3। Next question, x minus y is equal to 0, y plus x plus y is equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ x ର ସ୍ଥାନାଙ୍କ କେତେ? ଆନ୍ସର୍ ହେବ ଅପସନ୍ ବି 1। 25 number question, 2x minus 3 2x plus 3y plus 9 is equal to 0, 6x plus ky minus 13 is equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ହେଲେ k ର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ option C 9। Next question, ABC PQR ବୃତ୍ତଦ୍ୱୟ ପରିଧିର ଅନୁପାତ 2:3 ହେଲେ ABC ଆଉ PQR ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି 4:9। 27 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ଓ ଏହାର ବୃତ୍ତକଳର ଚାପର ଦୈର୍ଘ୍ୟ 18 ସେଣ୍ଟିମିଟର, ବୃତ୍ତକଳର କ୍ଷେତ୍ରଫଳ କେତେ ସେଣ୍ଟିମିଟର? ଅପସନ୍ ଦେଇଛି 220, 280, 90, 540। ଆନ୍ସର୍ ହେଇଯିବ ଅପସନ୍ ଏ 270। 28 ନମ୍ବର କ୍ୱେଶ୍ଚନ୍ ଦେଇଛି, କୋନ୍ ଆକୃତି ଏକ ତମ୍ବୁର ଉଚ୍ଚତା 24 ମିଟର ଏବଂ ବୃତ୍ତର ଭୂମିର ବ୍ୟାସାର୍ଦ୍ଧ 7 ମିଟର ହେଲେ ଏହାର ବକ୍ର ଉଚ୍ଚତା କେତେ ମିଟର ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ 25। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 5 ମିଟର, ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମିଟର ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି 8 ମିଟର। ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଦେଇଛି, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକର ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି କ୍ଷୁଦ୍ର ଗୋଲକର ତିଆରି କରାଯାଇପାରିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି 512ଟି। ହେଲା, ଏସବୁ ହେବନି। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି?
ଯଦି sin A plus B equal to 1, plus cos A minus B 1/2 ହୁଏ, ତେବେ ତାର ଏର ପରିମାଣ ପିଲାମାନେ କେତେ ହେବ? ଏ କୋଣର ପରିମାଣ କେତେ ହେବ? ଆନ୍ସର୍ ହେବ ପିଲାମାନେ option D, 75 degree. Next question ଦେଇଛି, ଯଦି sin 26 degree plus cos 116 ଡିଗ୍ରୀର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 0। ତାପରେ କ'ଣ ଦେଇଛି? Tan 5 degree into tan 25 degree into tan 30 degree into tan 65 degree into tan 85 ଡିଗ୍ରୀର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ option B, 1/√3। Next question, cos 45 degree plus sin 135 ଡିଗ୍ରୀର ମାନ କେତେ ହେବ? ଆନ୍ସର୍ ହେବ ପିଲାମାନେ option D, √2। Next question, 23 27 metre ଏକ ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜ କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବତିଘର ଠାରୁ ଜାହାଜର ଦୂରତା କେତେ ମିଟର? ଆନ୍ସର୍ ହେବ ପିଲାମାନେ କେତେ ନା ଅପସନ୍ ଡି, 27 √3। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ BAD କୋଣ ଆଉ DCD କୋଣର ଏବଂ AB is to AC ହେଲା କେତେ? 2:3। ତାହେଲେ CD କେତେ ହେବ? ତାହେଲେ ପିଲାମାନେ ଆନ୍ସର୍ ହେବ କ'ଣ ନା option C, 3:2। Next question ଦେଇଛି ପିଲାମାନେ, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, T1 T O ସେମାନଙ୍କର ଛେଦକ, ତାହେଲେ DE is equal to 2 FE ହୁଏ, ତେବେ AB by BC କେତେ ହେବ? ଆନ୍ସର୍ ପିଲାମାନେ ହେବ କେତେ ନା ଅପସନ୍ ଡି, 2/1। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଦତ୍ତ ଚିତ୍ରରେ AD ରେଖା AD ସମାନ୍ତର BC, ତାହେଲେ AO 2 centimetre, OC 3 centimetre, BO 4.5 centimetre ହେଲେ OD କେତେ ହେବ? ଆନ୍ସର୍ ହେବ ଅପସନ୍ ବି, 3। ତାପରେ ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ABC is to ତ୍ରିଭୁଜ DEF, ତାହେଲେ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ର କ୍ଷେତ୍ରଫଳ ଯଥାକ୍ରମେ 81 ବର୍ଗ ସେଣ୍ଟିମିଟର ଓ 36 ବର୍ଗ ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜରେ ABCର ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କେତେ ନା 9 ସେଣ୍ଟିମିଟର ହେଲେ ତ୍ରିଭୁଜ DEFର ସମଦ୍ୱିଖଣ୍ଡ କେତେ ହେବ, ସେଣ୍ଟିମିଟର ଏକକରେ କେତେ? ଆନ୍ସର୍ ହେବ ପିଲାମାନେ କେତେ ନା ଅପସନ୍ ସି, 6। ତାପରେ ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚନ୍, ତ୍ରିଭୁଜ ABCରେ ଏ କୋଣର ପରିମାଣ 90 ଡିଗ୍ରୀ ଆଉ AD ଲମ୍ବ BC, AD ଲମ୍ବ BC, ତାହେଲେ BD 2 centimetre, CD 8 centimetre ହେଲେ AD କେତେ ହେବ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 4। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଆନ୍ସର୍ ପିଲାମାନେ କ'ଣ ହେବ ନା ଅପସନ୍ ବି, 1। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ, ତାହେଲେ PT 6 centimetre, PA 4 centimetre ହେଲେ ABର ଦୈର୍ଘ୍ୟ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 5। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ BCD ବୃତ୍ତର AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ, ତାହେଲେ ଏ କୋଣ ହେଉଛି 64 ଡିଗ୍ରୀ ହେଲେ BCG BC BZC କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 116। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି କେତେ? ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABCର ବାହୁମାନଙ୍କୁ PQR ବିନ୍ଦୁର ସ୍ପର୍ଶ କରେ, ତାହେଲେ BQ 8 centimetre ଓ AR 6 centimetre ହେଲେ AB ପିଲାମାନେ କେତେ ହେବ? ଆନ୍ସର୍ ହେବ ଅପସନ୍ ଡି, 14। 45 ନମ୍ବର କ୍ୱେଶ୍ଚନ୍ ଦେଇଛି କେତେ? 45 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ 0 ବୃତ୍ତର କେନ୍ଦ୍ର AYC 120, ତାହେଲେ BZC 80 ହେଲେ SCB ପିଲାମାନେ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 80 ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ, ଏକ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାର ଦୈର୍ଘ୍ୟ ପିଲାମାନେ କେତେ ହେବ? ଆନ୍ସର୍ ହେଇଯିବ ଅପସନ୍ ବି, 8। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଗୋଟିଏ ଦତ୍ତ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 2। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ'ଣ ଦେଇଛି ନା ଦତ୍ତ ତ୍ରିଭୁଜର 0 ହେଲା କେନ୍ଦ୍ରବିନ୍ଦୁ, BAC ହେଲା 120 ହେଲେ ଓ OBC କୋଣ କେତେ ହେବ? ଆନ୍ସର୍ ହେଇଯିବ ପିଲାମାନେ option A, 30 degree. Next question, ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟର ଗୋଟିଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ, ତେବେ ଜ୍ୟାର ଛେଦତ ବୃହତ୍ ଚାପର ପରିମାଣ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 300 ଡିଗ୍ରୀ। ତାପରେ ପିଲାମାନେ 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁର ସ୍ପର୍ଶକ XY BC X XY ଏବଂ ଏ କୋଣ 60 ଡିଗ୍ରୀ ହେଲେ ତାପରେ CAB କୋଣ କେତେ ହେବ? ଆନ୍ସର୍ ପିଲାମାନେ ହେବ ଅପସନ୍ ସି, 60 ଡିଗ୍ରୀ। ଏଇଠି ସରିଯାଇଛି ପିଲାମାନେ ସମସ୍ତ MCQ question. ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।